ଏବେ ଆମେ ପ୍ରସ୍ତୁତ କରିବା ମିନି ଗୋବର ଗ୍ୟାସ୍ ପ୍ଲାଣ୍ଟ। ତ ଭାଇ, ଏବେ ଆପଣ ଦେଖିବେ ତ ଗ୍ୟାସ୍ ତ ମିଳୁନି, ଆଉ ଯେଉଁ ଗ୍ୟାସ୍ ମିଳୁଛି ବହୁତ ଚଢ଼ା ରେଟ୍ ମିଳୁଛି। ତ ସେଥିପାଇଁ ମୁଁ ଆଜି ଗୋଟେ ଚିନ୍ତା କଲି ମିନି ଗୋବର ଗ୍ୟାସ୍ ପ୍ଲାଣ୍ଟ ଗୋଟେ ପ୍ରସ୍ତୁତ କରିବା ପାଇଁ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ ଆଜି ମିନି ଗୋବର ଗ୍ୟାସ୍ ପ୍ଲାଣ୍ଟ କେମିତି ପ୍ରସ୍ତୁତ କରୁଛି। ଗୋଟେ ଛୋଟିଆ ମିନି ଗୋବର ଗ୍ୟାସ୍ ପ୍ଲାଣ୍ଟ ଆଜି ଆମେ ପ୍ରସ୍ତୁତ କରିବା। ତ ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ ବାଲ୍ଟି ନେଇଛି, ଅଳ୍ପ କିଛି ଗୋବର ନେଇଛି, ଆଉ କଇଁଚି ନେଇଛି, ଆଉ ଗୋଟେ ସାଲାଇନ୍ ପାଇପ୍ ଗୋଟେ ନେଇଛି, ଆଉ ଗୋଟେ ପ୍ଲାଷ୍ଟିକ ବୋତଲ ନେଇଛି, ଆଉ କାହାଳି ନେଇଛି। ଏଇତକ ସାମଗ୍ରୀରେ ଆମେ ଆଜି ଗୋଟେ ଛୋଟିଆ ମିନି ଗୋବର ଗ୍ୟାସ୍ ପ୍ଲାଣ୍ଟ ଆମେ ପ୍ରସ୍ତୁତ କରିବା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଛୋଟିଆ ମିନି ଗୋବର ଗ୍ୟାସ୍ ପ୍ଲାଣ୍ଟ କେମିତି ପ୍ରସ୍ତୁତ କରୁଛେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ଏବେ ସର୍ବପ୍ରଥମେ ଗୋବର ଅଳ୍ପ କିଛି ବାଲ୍ଟିକି ଦେବା। ବାଲ୍ଟିକି ଦେଇଦେଲି ଗୋବର ଅଳ୍ପ। ଏବେ ସେଇଥିରେ ପାଣି ଢାଳିବା ଆଉ ଗୋବର ପାଣି ବଢ଼ିଆ ତାକୁ ଏମିତି ଫେଣ୍ଟିବା। ଗୋବରକୁ ପାଣିକି ବଢ଼ିଆ ତାକୁ ଏମିତି ଫେଣ୍ଟିବା। ଦେଖନ୍ତୁ, ଗୋବରକୁ ପାଣିକି ବଢ଼ିଆ ତାକୁ ଫେଣ୍ଟି ଦେଲି। ଇଏ ଗୋବର ପାଣି ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଏଇ ବୋତଲରେ ତାକୁ ଢାଳିବା। ଏ କାହାଳି ଏଥିରେ ଲଗେଇଦେବା। ଏ ମଗ ସାହାଯ୍ୟରେ ଏ ଗୋବର ପାଣିକି ଏ ବୋତଲ ଭିତରେ ଢାଳିବା। ଏବେ ଗୋବର ପାଣି ଏ ବୋତଲରେ ଦେଇଦେଲି। ଏତିକି ଦେବା, ଏତକ ଗ୍ୟାପ୍ ଆମେ ରଖିବା ଏତକ ଗ୍ୟାସ୍ ଭର୍ତ୍ତି ହେବା ପାଇଁ। ଆଉ ଏଇତକ ରହିଲା ଆମର ଗୋବର ପାଣି, ଆଉ ଏଇତକରେ ଆମର ସେ ଗୋବର ଗ୍ୟାସ୍ ଭର୍ତ୍ତି ହେବ। ସେଥିପାଇଁ ଆମେ ଏତିକି ଗୋବର ପାଣି ହିଁ ଦେବା। ଏବେ ବୋତଲ ଠିପିଟା ଏ କଣ୍ଟା ସାହାଯ୍ୟରେ ଆଉ ମାର୍ତୁଲରେ ତାକୁ ଏଠି ଏମିତି ବାଡ଼େଇକି କଣା କରିବା। ଏବେ ବୋତଲ ଠିପି ଦେଖନ୍ତୁ, ବଢ଼ିଆ ସେ ପୁରା କଣା ହେଇଗଲା। ଏବେ ସାଲାଇନ୍ ପାଇପ୍ ଏଇ କଇଁଚି ସାହାଯ୍ୟରେ କାଟିକି ବାହାର କରିବା। ଦେଖନ୍ତୁ, ଏ ସାଲାଇନ୍ ପାଇପ୍ର ଏଇପଟେ ତାର ଏମିତି ଭର୍ତ୍ତି କରିବା ଠିପିରେ। ଏମିତି ବଢ଼ିଆ ତାକୁ ପୁରା ଟାଇଟ୍ କରିକି ପ୍ରେସ୍ କରିକି ଭର୍ତ୍ତି କରିବା। ଇଏ ପୁରା ବଢ଼ିଆ ସେ ପ୍ରେସ୍ କରିଦେବା, ଭର୍ତ୍ତି କରିଦେଲି। ଏବେ ୟାର ଯେଉଁ ଚାରିପଟେ ଟିକେ ଟିକେ ଫାଙ୍କ ଅଛି, ଏ ଫାଙ୍କରେ ଆମେ ଗୋଟେ ଫେଭିକ୍ୱିକ୍ ସେ ତା ଚାରିପଟେ ଦେଇଦେବା। ଦେଇଦେଲେ ସେ ଫାଙ୍କ ଆଉ ରହିବନି କି ଆଉ ଗ୍ୟାସ୍ ବାହାରିବନି। ଏ ଫେଭିକ୍ୱିକ୍ ତା ଚାରିପଟେ ଆମେ ଦେଇଦେବା। ଏ ଦେଖନ୍ତୁ, ଏ ଯେଉଁ ଟିକେ ଟିକେ ଫାଙ୍କ ଅଛି, ଏ ଫାଙ୍କ ତା ଚାରିପଟେ ଏମିତି ଫେଭିକ୍ୱିକ୍ ଆମେ ଦେଇଦେବା। ଦେଇଦେଲେ ଗ୍ୟାସ୍ଟା ପୁରା ବନ୍ଦ, ମାନେ ଯେଉଁ କଣା ଯେଉଁ ଫାଙ୍କ ଥିବ ପୁରା ବନ୍ଦ ହେଇଯିବ, ଆଉ ଗ୍ୟାସ୍ ଏଇପଟେ ବାହାରିକି ଆଉ ଯିବନି। ଆଉ ଏଇପଟେ ବି ଦେଇଦେବା, ଏଇପଟେ ବି ଫେଭିକ୍ୱିକ୍ ଦେଇଦେବା। ଦୁଇପଟେ ଆମେ ଫେଭିକ୍ୱିକ୍ ଦେଇଦେବା। ଦେଇଦେଲେ ତାର ଯେଉଁ ଟିକେ ଟିକେ ଫାଙ୍କ ଥିବ, ଫାଙ୍କ ପୁରା ବନ୍ଦ ହେଇଯିବ ଆଉ ଗ୍ୟାସ୍ ବାହାରିବନି। ଏବେ ଠିପିକୁ ଏ ବୋତଲରେ ତାକୁ ବଢ଼ିଆ ସେ ପୁରା ଟାଇଟ୍ କରିଦେବା। ଦେଖନ୍ତୁ, ଇଏ ବଢ଼ିଆ ସେ ପୁରା ଟାଇଟ୍ ହେଇଗଲା। ଆଉ ସାଲାଇନ୍ ପାଇପ୍ର ଏଇ ଯେଉଁ ସୁଇଚ୍ ଅଛି, ଏଇ ସୁଇଚ୍ଟା ତାକୁ ଏଇପଟକୁ ଏମିତି ଗଡ଼େଇକି ପୁରା ଟାଇଟ୍ କରିଦେବା। ଟାଇଟ୍ କରିଦେଲେ ଆଉ ଗ୍ୟାସ୍ ଆଉ ବାହାରିକି ଯିବନି। ଏବେ ବୋତଲ ଠିପି ଟାଇଟ୍ ହେଇଗଲା, ଏ ସାଲାଇନ୍ ପାଇପ୍ର ଏ ସୁଇଚ୍ ପୁରା ଟାଇଟ୍ ହେଇଗଲା, ଆଉ ଗ୍ୟାସ୍ ବାହାରିକି ଯିବନି। ଦେଖନ୍ତୁ, ଏ ଯେଉଁ ତ ଗ୍ୟାପ୍ ଅଛି, ଏ ଗ୍ୟାପ୍ରେ ଆମର ଗୋବର ଗ୍ୟାସ୍ ପୁରା ଭର୍ତ୍ତି ହେଇଯିବ। ଆଉ ବୋତଲକୁ ଆମେ ଗୋଟେ ଦିନ ଖରାକୁ ରଖିଦେବା। ଗୋଟେ ଦିନ ଖରା ରଖିଦେଲେ ଇଏ ସଫିସିଏଣ୍ଟ ଆମର ଗୋବର ଗ୍ୟାସ୍ ହେଇଯିବ। ଏବେ ତାକୁ ଗୋଟେ ଦିନ ଖରାରେ ବୋତଲକୁ ଆମେ ରଖିଦେବା। ଏବେ ଖରାରୁ ବୋତଲକୁ ନେଇ ଆସିଲି। ଏ ଗୋଟେ ଦିନ ଖରା ରଖିଲା ପରେ ସଫିସିଏଣ୍ଟ ଗ୍ୟାସ୍ ହେଇପାରିଲାନି, ସେଥିପାଇଁ ମୁଁ ଆକୁ ଆଉ 2 ଦିନ ରଖିଲି, ମାନେ ଟୋଟାଲ 3 ଦିନ ରଖିଲି। 3 ଦିନ ରଖିଲା ପରେ ଟୋଟାଲ ଆମର ଗୋବର ଗ୍ୟାସ୍ ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ଦେଖନ୍ତୁ, ପୁରା ଗ୍ୟାସ୍ ଭର୍ତ୍ତି ହେଇଛି। ଏବେ ଆକୁ ଜଳେଇକି ଦେଖିବା ବା ଆକୁ ଫାୟାର କରି ଦେଖିବା। ଏଇଠି ଆସିଲେ ଆମର। ଦେଖନ୍ତୁ, ଇଏ ଆମର ପୁରା ରେଡି ହେଲା ମିନି ଗୋବର ଗ୍ୟାସ୍ ପ୍ଲାଣ୍ଟ।
ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବେ, ବହୁତ ମାସ କରେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।